ଚାପିଦେଲା ଦନ୍ତା ହାତୀ, ଚାଲିଗଲା ତିନି ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଲୋଚାପାଲି ଜଙ୍ଗଲରେ କାଠ ସଂଗ୍ରହ ବେଳେ ଘଟିଲା ଅଘଟଣ। ତିନି ମହିଳା ମୃତ, ତିନି ଗୁରୁତର। ଘଟଣାରେ ଅନୁଧ୍ୟାନ କରୁଛି ବନ ବିଭାଗ। ଏସ୍ସିବି ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ ଆକ୍ସନ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମେଡିକାଲ କର୍ତ୍ତୃପକ୍ଷ। ଡ୍ୟୁଟିରେ ଥିବା ସମସ୍ତଙ୍କୁ କାର୍ଯ୍ୟରୁ ହଟାଇଲେ। ଜଣେ ମହିଳା ରୋଗୀ ଶୋଇଥିବା ବେଡ୍ର ବାଡ଼ା ଭାଙ୍ଗି ତଳକୁ ଖସି ପଡୁଥିବାର ଭିଡିଓ ହୋଇଥିଲା ଭାଇରାଲ। ଆୟୁଷ ଡାକ୍ତରଙ୍କ ବଢ଼ିଲା ଦରମା। 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଲେ ସରକାର। ସର୍ବନିମ୍ନ ଦରମା ହେବ 56,948। ଦରମା ବଢ଼ିବାକୁ ନେଇ କିଛି ବର୍ଷ ଧରି ଦାବି କରିଆସୁଥିଲେ ଆୟୁଷ ଡାକ୍ତର। କୋର୍ଟରେ ହାଜର ହେଲେ, ବେଲ୍ ନେଲେ ନିଶା। ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଆଇଟମ୍ ଡାନ୍ସର ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ମାମଲାରେ ବଲାଙ୍ଗୀରରେ ରୁଜୁ ହୋଇଥିଲା ମାମଲା। ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟି କାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଉଛନ୍ତି ଗୁରୁତର ସତ୍ୟବ୍ରତ। ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ପ୍ରେମିକା ପ୍ରେମିକ। ରବିବାର ନୀଳାଦ୍ରି ବିହାରରେ ଯୁବକଙ୍କୁ ଗଳା କାଟି କରାଯାଇଥିଲା ହତ୍ୟା। ବାଲେଶ୍ୱର ସୋରରେ ଅଭିନବ ଉପାୟରେ ଚୋରି। ସୁନା ଦୋକାନର କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ପ୍ରାୟ 20 ଲକ୍ଷରୁ ଅଧିକ ମୂଲ୍ୟର ଗହଣା ଲୁଟ୍ ସୂଚନା। ପୋଲିସ ପହଞ୍ଚି କରୁଛି ତନାଘନା। ଅଫିସରେ ପାନ ଖାଇବା ମନା। ତହସିଲ ଓ ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ। ମାଦକ ଦ୍ରବ୍ୟ ଖାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଶୁକ୍ରବାର କର୍ମଚାରୀ ପିନ୍ଧିବେ ହସ୍ତତନ୍ତ ଲୁଗା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ହେବ ଚୁକ୍ତି ସ୍ୱାକ୍ଷର। ଦେଶର ପ୍ରତିରକ୍ଷା ଇତିହାସରେ ହେବ ସବୁଠାରୁ ବଡ଼ ଡିଲ୍। ଭାରତୀୟ ବାୟୁସେନା ପାଖରେ ଏବେ ରହିଛି 36ଟି ରାଫେଲ।